କାମ ହେଉଛି, ଫଳକ ନାହିଁ, ଟଙ୍କାଟିଏ ନ ଦେଇ ବାହାବା ନେଉଛନ୍ତି ରାଜ୍ୟ ସରକାର, ଅଭିଯୋଗ କଲେ ବିଧାୟକ। ଆଗକୁ ଆସୁଛି ବିଶ୍ୱକପ୍ ହକି। ଏଥିପାଇଁ ରାଉରକେଲାର ହକି ଷ୍ଟାଡିୟମ ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିର ଅର୍ଥ ବିନିଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 136 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ଏହାକୁ ନିଜ ନାମରେ କରି ରାଜ୍ୟ ସରକାର ବାହାବା ନେବାକୁ ନାପସନ୍ଦ କରାଯାଉଛି। ଏନେଇ ଆଜି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଏକ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ହେଉଥିବା କାର୍ଯ୍ୟଗୁଡ଼ିକର କୌଣସି ସୂଚନା ଫଳକ ଦେଖିବାକୁ ମିଳୁନାହିଁ। ଫଳରେ ଟଙ୍କାଟିଏ ଖର୍ଚ୍ଚ ନ କରି ରାଜ୍ୟ ସରକାର କିପରି ବାହାବା ନେବେ ସେଥିପାଇଁ ଉଦ୍ୟମ ଚଳାଇଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲା ଖଣିଜ ପାଣ୍ଠିରୁ ପାର୍କିଂ ପାଇଁ 394,61,000 ଟଙ୍କା, ଏୟାରପୋର୍ଟରୁ ପିପୁଇଟ୍ ଗେଟ୍ ପର୍ଯ୍ୟନ୍ତ ରାସ୍ତାରେ 71,80,000 ଟଙ୍କା, ଝେଣ୍ଡର ବିଭିନ୍ନ ରାସ୍ତାରେ 423,18,000 ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏ କାର୍ଯ୍ୟ ସବୁ ଜୋରସୋରରେ ଚାଲୁଥିବା ବେଳେ କୌଣସିଠାରେ ଜିଲ୍ଲା ଖଣିଜ ପାଣ୍ଠିର ନାମଫଳକ କରାଯାଇନାହିଁ। ଫଳରେ ଜନସାଧାରଣଙ୍କୁ ଏହା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି ବୋଲି ଧାରଣା ଦିଆଯାଉଛି। 31/7/2021 ତାରିଖ ଦିନ ସୁନ୍ଦରଗଡ଼ ସଦ୍ଭାବନା ଭବନଠାରେ ଅଷ୍ଟମ ଟ୍ରଷ୍ଟି ବୋର୍ଡ ବୈଠକ କରାଯାଇଥିଲା। ଏହି ବୈଠକ ଅବସରରେ ବୀରମିତ୍ରପୁର ବିଧାୟକ ଶ୍ରୀ ଓରାମ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହ ମିନି ଷ୍ଟାଡିୟମ ପ୍ରତିଷ୍ଠା, ଜିଲ୍ଲାର ସମସ୍ତ ହାଇସ୍କୁଲରେ ଖେଳ ପଡ଼ିଆର ଉନ୍ନତିକରଣ ଏବଂ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ବ୍ଲକରେ ଅଷ୍ଟ୍ରୋଟର୍ଫ ହକି ପଡ଼ିଆ, ଇନଡୋର ଷ୍ଟାଡିୟମ ଏବଂ ସମସ୍ତ ଖେଳ ହୋଇପାରୁଥିବା ଖେଳ ପଡ଼ିଆ ଉପରେ ଗୁରୁତ୍ୱାରୋପ କରିଥିଲେ। 26/10/2022 ତାରିଖ ଦିନ ପରବର୍ତ୍ତୀ ନବମ ଟ୍ରଷ୍ଟି ବୋର୍ଡ ବୈଠକରେ ଜିଲ୍ଲାର 16ଟି ବ୍ଲକରେ ଅଷ୍ଟ୍ରୋଟର୍ଫ ହକି ପଡ଼ିଆ ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ଓରାମ ଗତ ବିଧାନସଭାରେ ହକି ଷ୍ଟାଡିୟମ ନିର୍ମାଣ ପାଇଁ କେଉଁ ଯୋଜନାରୁ କେତେ ଅର୍ଥ ବିନିଯୋଗ କରାଯାଉଛି ତାର ତଥ୍ୟ ମାଗିଥିଲେ, ଯେଉଁଥିରେ ରାଜ୍ୟ ସରକାର ହକି ଷ୍ଟାଡିୟମ୍ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 136 କୋଟି ଟଙ୍କା ବିନିଯୋଗ ହେଉଛି ବୋଲି ଉତ୍ତର ରଖିଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲା ଖଣିଜ ପାଣ୍ଠିର ଦୁରୁପଯୋଗର ଅଭିଯୋଗ ପରେ ଗତ 12 ଜୁଲାଇ 2021ରେ କେନ୍ଦ୍ର ଖଣି ବିଭାଗ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶନାମା ଜରିଆରେ ଅବଗତ କରାଇଥିଲେ କି ଜିଲ୍ଲା ଖଣିଜ ପାଣ୍ଠିରୁ କୌଣସି ଅର୍ଥ ରାଜ୍ୟ ସରକାରଙ୍କ ଯୋଜନାରେ ବିନିଯୋଗ କରାଯାଇ ପାରିବ ନାହିଁ। ସେହିପରି ଜିଲ୍ଲା ଖଣିଜ ପାଣ୍ଠିରୁ କରାଯାଉଥିବା ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା ହେଉଥିବା ଶ୍ରୀ ଓରାମ ଅଭିଯୋଗ କରିଥିଲେ। କାମଗୁଡ଼ିକୁ ସିଙ୍ଗିଲ୍ ଟେଣ୍ଡର ନ କରି ବିଭକ୍ତକରଣ ମାଧ୍ୟମରେ କରାଯାଉଥିବାରୁ ଏଥିରେ ଅନିୟମିତତାର ଗନ୍ଧ ବାରି ହେଉଛି ବୋଲି ସେ କହିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।